ସମ୍ବଲପୁରରେ ଏନକାଉଣ୍ଟର, ଜଣେ ଆହତ। ସମ୍ବଲପୁରରେ ପୋଲିସ ଏନକାଉଣ୍ଟରରେ ଜଣେ ଆହତ ସୂଚନା। ସହରର କେନ୍ଘାଟି ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଏନକାଉଣ୍ଟର ହୋଇଛି। ଏକ ଡକାୟତି ଘଟଣାରେ ଚଢ଼ାଉ ବେଳେ ଏନକାଉଣ୍ଟର ହୋଇଛି ଏବଂ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପ୍ରତି ଆକ୍ରମଣରେ ପୋଲିସ ଗୁଳି ଚଳାଇଥିଲା। ଜଣେ ଦୁର୍ବୃତ୍ତର ଗୋଡ଼ରେ ବାଜିଛି ଗୁଳି, ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଏନକାଉଣ୍ଟର, ଜଣେ ଦୁର୍ବୃତ୍ତ ଗୋଡ଼ରେ ଗୁଳି ବାଜିଛି ଯାହା କୁହାଯାଉଛି, ଏ ଦୁର୍ବୃତ୍ତ କିଏ ଏବଂ ଇଏ ଡକାୟତି ଗ୍ୟାଙ୍ଗ କେତୋଟି ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତ ଥିଲା, କଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ସମ୍ବଲପୁର ଏସପି କିଛି ସମୟ ପରେ ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଆଉ 5 ମିନିଟ୍ ଭିତରେ। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ଏକ ମଦ ଦୋକାନରେ ଡକାୟତି ହେଇଥିଲା ଏବଂ ଏ ଘଟଣା ପୋଲିସ ତଦନ୍ତ କରୁଥିଲା। ଏବଂ ଆଜି ଯେତେବେଳେ ଡକାୟତମାନଙ୍କୁ ଧରିବା ପାଇଁ ଗୋଟେ ଜାଗାରେ କେନଘାଟି ଅଞ୍ଚଳ ଚଢଉ କରୁଥିଲା, ସେଠି ପାଖାପାଖି 10ରୁ 12 ଜଣ ରହିଥିଲେ ଏବଂ ସେମାନେ ପୋଲିସ ପହଞ୍ଚିଲା ପରେ ପ୍ରଥମେ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଜବାବରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା ଏବଂ ଘଟଣାରେ ଜଣଙ୍କ ଦେହରେ, ଜଣଙ୍କ ଗୋଡରେ ଗୁଳି ବାଜିଛି ଏବଂ ତାକୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟମାନଙ୍କୁ ପୋଲିସ ଧରି ପାରିଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ଜଣାପଡିନି। ସମ୍ବଲପୁର ଏସପି ମୁକେଶ ଭାମୁ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ଏ ନେଇକି ସୂଚନା ଦେବେ। ତେବେ ଗୋଟିଏ କଥା କହିପାରିବା, ଦୀର୍ଘ ଦିନ ପରେ ସମ୍ବଲପୁରରେ ପୁଣି ପୋଲିସର ଏନକାଉଣ୍ଟର ହେଇଛି, ପୋଲିସର ଗୁଳି ଗର୍ଜିଛି ଆମେ କହିପାରିବା ଏବଂ ଅପରାଧୀମାନଙ୍କ ଉପରେ ପୋଲିସ ଗୁଳି ଚଳାଇଛି। ତେବେ ଯାହା ପ୍ରାଥମିକ ଭାବେ ପୋଲିସର ସୂଚନାରୁ ଯାହା ଜଣାପଡୁଛି, 10ରୁ 12 ଜଣ କେନଘାଟି ନିକଟରେ ଏକତ୍ରିତ ହୋଇଥିଲେ, ଯେଉଁମାନେ କି ଡକାୟତି ଗତକାଲି ବିଳମ୍ବିତ ରାତିରେ ଯୋଉ ଡକାୟତି ଘଟଣା ହେଇଥିଲା ସେଥିରେ ସମ୍ପୃକ୍ତ ରହିଥିଲେ ଏବଂ ପୋଲିସର ପ୍ରଥମେ ସେମାନେ ପୋଲିସ ଉପରୁ ଗୁଳି ଚଳାଇବା ପରେ ପାଲଟା ଜବାବରେ ପୋଲିସ ପୁଣି ସେମାନଙ୍କ ଉପରେ
ପ୍ରଥମେ ଅପରାଧୀମାନେ ଗୁଳି ଚଳାଇଥିଲେ। ସଞ୍ଜୟ, ପୋଲିସ ପକ୍ଷରୁ କୌଣସି ଇଞ୍ଜର୍ଡର ସେମିତି କିଛି ସୂଚନା?
ଦେଖନ୍ତୁ, ପୋଲିସ ତରଫରୁ ଏପର୍ଯ୍ୟନ୍ତ ସେ ନେଇକି କିଛି କ୍ଲାରିଟି ଆସିନାହିଁ। ଏସପି ସେ ନେଇକି ସ୍ପଷ୍ଟ କରିବେ କେତେ ରାଉଣ୍ଡ ଫାୟାରିଂ ହେଇଥିଲା, ସେମାନେ କେତେ ରାଉଣ୍ଡ ଫାୟାରିଂ କରିଥିଲେ, ପୋଲିସ କେତେ ରାଉଣ୍ଡ ଫାୟାରିଂ କରିଥିଲା ଏବଂ ଜଣଙ୍କ ଦେହରେ ବାଜିଛି, ଅନ୍ୟମାନଙ୍କୁ ଧରିଛି କି ନାହିଁ ପୋଲିସ ଏବଂ ଯୋଉ ଡକାୟତି ଜିନିଷ କରିଥିଲେ, କିଛି ଜିନିଷ ବା ଟଙ୍କା କଣ ଡକାୟତି ହେଇଥିଲା, କେତେ ଟଙ୍କା ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି, ସେ ନେଇ କିଛି ସମୟ ପରେ ଏସପି କହିଲା ପରେ ସେତେ କ୍ଲାରିଟି ଆସିବ, ସ୍ପଷ୍ଟତା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।